ଶ୍ରାବଣ ମାସର ପ୍ରଥମ ଦିନରେ ଶିବ ମନ୍ଦିରଠାରେ ଦେଖିବାକୁ ମିଳିଛି ନାଗସାପ। କଳାହାଣ୍ଡି ଜିଲ୍ଲା ଗୋଳମୁଣ୍ଡା ବ୍ଲକ ଅଧୀନସ୍ଥ କୁହୁରା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ କଣ୍ଟାମାଲ ବୋରିଗୁମ୍ମା ପଡ଼ା ବନ ଦେଇ ପାହାଡ଼ ଉପରେ ଥିବା ଶିବ ମନ୍ଦିର ଶିବଲିଙ୍ଗ ଉପରେ ଦେଖିବାକୁ ମିଳିଛି ଏକ ବିରାଟ ନାଗସାପ। ସୂଚନାରୁ ପ୍ରକାଶ ଯେ ଶ୍ରାବଣ ମାସ ପ୍ରଥମ ଦିନରେ ଶିବ ମନ୍ଦିର ପୂଜାରୀ ସକାଳୁ ପୂଜା କରିବାକୁ ଯାଇଥିଲେ। କବାଟ ଖୋଲି ଦେଖିଲା ବେଳକୁ ମହାଦେବଙ୍କ ଶିବଲିଙ୍ଗ ଉପରେ ଏକ ବିରାଟ ନାଗସାପ ଘୋଡ଼ାଇ ହୋଇଥିବା ଦେଖିଥିଲେ। ପରେ ଗ୍ରାମର ଲୋକମାନଙ୍କୁ ଖବର ଦେଇଥିଲେ। ଖବର ପାଇ ବୋରିଗୁମ୍ମାର ସମସ୍ତ ଲୋକେ ଆସି ପୂଜା ଅର୍ଚ୍ଚନା କରିବା ସାଙ୍ଗକୁ ଦର୍ଶନ କରିଥିଲେ। ଏହି ସମୟରେ ମନ୍ଦିର ପୂଜକ ଠାକୁର ପୁଟେଲ, ଗ୍ରାମର ଭକ୍ତବୃନ୍ଦ ପ୍ରେମଲାଲ ପୁଟେଲ, ବେଦବନ୍ତ ପଟେଲ, ହେମନ୍ତ ପଟେଲ, ଝଜ ପଟେଲ, ଗଜିନ ପଟେଲ, ଦେବ ହରିଜନ, କ୍ଷମା ସାହୁ, ଦାଧି ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଗଡ଼ ଉପଖଣ୍ଡରୁ ଶ୍ୟାମସୁନ୍ଦର ଅଗ୍ରୱାଲଙ୍କ ରିପୋର୍ଟ, AKN news.